ଅପଡେଟ୍ ଆସିଯାଇଛି, ଆଜି ଟିଜର ଲଞ୍ଚ ହେଇଛି ଆଉ ଲଞ୍ଚ ହଉ ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ।
ପ୍ରୟାସ କରିଛୁ କି ଆପଣ ମନ ଖୋଲିକି ହସନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ, ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ। ଆମେ ସବୁବେଳେ କହୁ ଆମ ସିନେମା ବି ବହୁତ ବଢ଼ିଆ ବୋଲି ଆମେ ଭାବିବା କଥା ଆଉ ଯାଇକି ଥିଏଟରରେ ଦେଖିବା କଥା।
ଏବେ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମସ୍ ହବା ଚାଲିଛି, ଭଲ ମେକର୍ସ ଆସୁଛନ୍ତି, ଭଲ ରାଇଟର୍ସ ଆସୁଛନ୍ତି।
ମେ 1ଷ୍ଟ ରିଲିଜ୍ ହେଉଛି ଆଣ୍ଡ ସମସ୍ତେ ଆପଣମାନଙ୍କଠୁ ବହୁତ ଆଶା ରଖିଛୁ।
ଆପଣମାନେ ହଲ୍କୁ ଯାଇକି ଫିଲ୍ମ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ତାଠୁ ବଡ଼ କଥା କିଛି ବି ନାହିଁ।
ଅନେଷ୍ଟଲି ଏ ସିନେମା ଆପଣମାନଙ୍କ ପାଇଁ ହେଇଛି, ହଲ୍ ପାଇଁ ହେଇଛି।
ଯେଉଁ ଟିମ୍ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ପ୍ରତୀକ୍ଷା
ତ ମେ 1st please କେହି ଭୁଲିବେନି।
Absolutely. May we have National Award winner Shri
ହଉ, ଏତେ ଭଲ ଭଲ films ଦେଇ ଆସିଛି, ସେଇ ଟିମ୍ ପୁଣି ଗୋଟେ ନୂଆ ଫିଲ୍ମ ନେଇ ଆସିଛି ମନ୍ତ୍ରମୁଗ୍ଧ, ଯାହା ପାଇଁ ଯାହାର ଆପଣ ଗୀତ ଅଲରେଡ଼ି ଜଲସା ଆପଣ ଶୁଣି ସାରିଛନ୍ତି।
please Amiya Patnaik ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ଲାଗି। ଅନୁପମ ପଟ୍ଟନାୟକ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। I'm so sorry.
ଏବେ ଆଗକୁ ବହୁତ ସାରା ଗୀତ ରିଲିଜ୍ ହେବ।
କାରଣ ମତେ ଦିଲ୍ଲୀପ, ମୁଁ ସାର୍ଙ୍କୁ ଯେତେବେଳେ ଦେଖୁଛି ହୁଏ ମନ୍ତ୍ରମୁଗ୍ଧ ହେଇଯାଏ।
କହିପାରିବି ଗୋଟେ ମ୍ୟୁଜିକାଲ ଫିଲ୍ମ, ଯେଉଁ ଫିଲ୍ମରେ ଡ୍ରାମା ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ହରର ଅଛି, କମେଡି ଅଛି।
ନାଇଁ, ଏକ୍ସପେକ୍ଟେସନ୍ସ ଭିତରେ ତ ରହିଥାଏ। Any other movie was carry forward the father's legacy, ଏକଥା ସମସ୍ତେ କହୁଛନ୍ତି।
horror comedy ଜନର ସମସ୍ତେ experiment ଏତେ କରିପାରିନାହାନ୍ତି, But I would ସେ ଆମ ଟିମ୍ ବହୁତ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରିଛନ୍ତି।
ବଟ୍ ମୁଁ କହିବାକୁ ପସନ୍ଦ, what do you break down yourself on? କାହିଁକିନା ଇଣ୍ଡଷ୍ଟ୍ରିର ଗୋଟେ କଥା ଅଛି, ଟ୍ରାଏଡ୍, ଟେଷ୍ଟେଡ୍, ପ୍ରୁଭେନ୍।
ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ସାର୍ଙ୍କୁ, ବର୍ଷା ମ୍ୟାମ୍କୁ।
ଯାହା ଥରେ କରିଛନ୍ତି, ଲୋକେ ଆକ୍ସେପ୍ଟ କରିଛନ୍ତି, ଆଉ ସେଇ ଧରଣର ମୁଭି ବାରମ୍ବାର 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 ବନେଇ ଚାଲନ୍ତି।
Thank you for making me part of this beautiful, beautiful film. Multi star cast ଅଛନ୍ତି, ସନୋଜ, ମନ୍ମୟ, ଭୂମିକା, ସାର୍ଥକ, ଦୀପନ୍ୱିତ, ଉମା, ସମସ୍ତେ ସମସ୍ତେ they have given their best.
ଆପଣ ସେ ଧାରାକୁ ବର୍ତ୍ତମାନ ବ୍ରେକ୍ ଡାଉନ୍ କରି ତାଠୁ ଆଗକୁ ବଢ଼ି ଟିକେ ଥର ନୂଆ ନୂଆ ଧରଣର ମୁଭି, ନୂଆ ପ୍ରକାରର କାହାଣୀ, ନୂଆ ପ୍ରକାରର ରାକ୍ସ ନେଇକି ଆସିଛନ୍ତି, which is creating a biggest challenge for the other as well.
ଗୋଟେ ଅଲଗା ଜାଗା, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମ କମ୍ପ୍ଲିଟଲି ସୁଟ୍ କରିବା ଆଉ କୋଉ ଜିନିଷର ଗୁଞ୍ଜାଇଶ ନ ରଖିବା, କୋଉ ଜିନିଷରେ କମ୍ପ୍ରମାଇଜ ହେଇନି।
ଆପଣଙ୍କ ପାଖରେ ଇଣ୍ଡଷ୍ଟ୍ରି ଅନ୍ୟମାନେ କିଛି କଥା କହୁଛନ୍ତି କି ଯୋଉଟା ଆମର ତିଆରି ହେଇଗଲା, ପ୍ରୁଭ୍ ହେଇଗଲା, ସେଇ ଧାରାରେ ଆଉ ଗୋଟେ ମୁଭି ଆସିଲେ ଆଉ ଥରେ ଚାଲିବ, ଆଉ ଗୋଟେ ମୁଭି ଆସିଲେ ଆଉ ଥରେ ଚାଲିବ।
ସେଟା ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି।
ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ଆପଣ କାହିଁକି?
ଆଣ୍ଡ ଆମ୍ ସିଓର ଗୋଟେ କ'ଣ କହିବି, ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଁ ମୁଁ ୱେଟ୍ କରିଛି।
କଷ୍ଟ ଜିନିଷ ପ୍ରୁଭ୍ କରିବାକୁ ଯିବେ, ଦେଖିବେ, ଯେତେ ଅଧିକା ମାତ୍ରାରେ ଥିଏଟରକୁ ଆସିବ, ସେତେ ଅଧିକା ଆମର ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଆଉ ଗୋଟେ ଇମୋସନ୍, ଯେଉଁ ଇମୋସନ୍କୁ ଆମେ ଏତେ ମାସ ଧରିକି ଚେଷ୍ଟା ପ୍ରୟାସ କରିଥିଲୁ, ବହୁତ ମାସର ୱାର୍କସପ୍, ଲୁକ୍ ଟେଷ୍ଟ, ସୁଟିଂ, ଏତେ ସାରା ଓଭରନାଇଟ୍ ସୁଟିଂ, ଫାଇନାଲି ତାର ଟିଜର ଲଞ୍ଚ ହେଇସାରିଛି ଆଉ ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି।
ଆଉ ମନ୍ତ୍ରମୁଗ୍ଧ ଭଳିଆ ଆହୁରି ଭଲ ଭଲ ସିନେମା ଆଗକୁ ଆସିବ। ଆଉ କାଲି ମେ 1st।
ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଏତେ ସାରା ଉତ୍କଣ୍ଠା, ଏତେ ସାରା କ୍ୱେଶ୍ଚନ୍ସ ଥାଏ ସବୁବେଳେ ସିନେମାକୁ ନେଇକି, ଓଡ଼ିଆ ସିନେମାର ତାତ୍ପର୍ଯ୍ୟକୁ ନେଇକିରି, ଆପଣମାନେ ସିନେମାରେ ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ ବୋଲି ଆମର ଆଶା, ବିଶ୍ୱାସ।
That was fantastic. ଟିକେ ଜୋରଦାର ତାଳି ବାଜିବା ଦରକାର। ଯୋଉମାନେ ଯାଉଛନ୍ତି ମୁଁ କହି ରଖେ, ମହାପ୍ରଭୁ ସବୁ ଦେଖୁଛନ୍ତି, ଧର୍ମର ଆଖି ଖୋଲା।
ଏବଂ ମାର୍ଚ୍ଚ 1 ରିଲିଜ୍ ଅଛି।
ଏତେ ଏମିତି ଯଦି ଥିବେ ତାହେଲେ କାହିଁକିନା we are yet done yet, ତ ଆହୁରି ବି ଜିନିଷ ହବା ବାକି ଅଛି।
Entire team, Anupam sir, Varsha, and all the actors, entire technical team, ସମସ୍ତଙ୍କ ଅବଦାନ ରହିଛି ସିନେମାରେ।
ଟିକେ break ମାଇକ୍ ଟିକେ
ଏବଂ ବାକି ଆମେ ଆମ କାମ କରିସାରିଛୁ, ଆପଣମାନଙ୍କ ଉପରେ ଦାୟିତ୍ୱ ରହିଲା, ଆପଣମାନେ କେତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ଏଇ ସିନେମା
ଚେକ୍ 1 2। ହଁ, ମୁଁ ରିକ୍ୱେଷ୍ଟ କରିବି ଆମେ ଟିକେ ଗୋଟେ ପାଦ ପଛକୁ ପଳେଇବା so that I can walk one.
ଏଥିରେ କଣ ରାଣୀ ହେଇଛନ୍ତି କି?
Check.
ଆଜି ଗେଟଅପ୍ କହିଦଉଛି ଯେ ସେ ଧରାପୁତ୍ର ରାଣୀ ବୋଧେ ଆପଣ ହେଇଛନ୍ତି।
ହଁ, ସମସ୍ତେ ଗୋଟେ ପାଦ ଟିକେ ଯଦି ଆମେ ଧୈର୍ଯ୍ୟ ଧରିପାରିବା। ଛିଡ଼ା ହେଇଛନ୍ତି, ଆପଣ ଚାହିଁଲେ ବସିପାରିବେ।
କହିପାରିବିନି। ଯଦି ସତରେ ଭାବୁଛନ୍ତି ତାହେଲେ ହଁ, ବୋଧେ ମୁଁ ରାଣୀ ହେଇଥିବି।
ୟା ସହିତ ଫାଇନାଲ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପଚାରିବି, କାହିଁକିନା ୟା ସହିତ ଆମେ ଯିବାକୁ ମନ୍ତ୍ରମୁଗ୍ଧର ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ what is the cold period ଯୋଉଟା ଆପଣ ମେଣ୍ଟେନ୍ କରନ୍ତି କି ହଁ, ଗୋଟେ ସିନେମା ହେବା ପରେ ଏତିକି ଦିନର ଗୋଟେ କୋଲ୍ଡ ପିରିୟଡ଼ ପରେ ଆମେ ପୁଣି ଆଉଥରେ ରିଭାଇଭ୍ କରିବୁ, ଆଉ ଥରେ ସେ କ୍ୟାରେକ୍ଟର୍ସରୁ ବାହାରକୁ ବାହାରିବୁ, ଆଉ ଗୋଟେ ନୂଆ କ୍ୟାରେକ୍ଟରରେ ସମସ୍ତଙ୍କ ଆଗରେ ଅଭିନୀତ କରିପାରିବୁ, ନିଜେ ନୂଆ କ୍ୟାରେକ୍ଟର୍ସକୁ ବୁଝେଇ ପାରିବୁ, ଗୋଟେ ନୂଆ ସିନେମା ଆଣିପାରିବୁ।
କଣ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି? ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି ଆମର ପ୍ରତିଦିନ ଓଭରନାଇଟ୍ ସୁଟ୍ ହେଉଥିଲା। ଆମେ ଶୋଇବା ପାଇଁ ସମୟ କମ୍ ପାଉଥିଲୁ। ରାତି ସାରା ସୁଟିଂ କରୁ, 6ଟା ବେଳେ ପ୍ୟାକଅପ୍ ହୁଏ, ପୁଣି 2ଟା ବେଳେ କଲ୍ ଟାଇମ୍ ଥାଏ। ତ ବଟ୍ ଏତେ ଆମେ ସେ ଭିତରେ ଥିଲୁ, କ୍ୟାରେକ୍ଟର ଭିତରେ, ସୁଟିଂର ମାହୋଲ ଭିତରେ, ଏତେ ବଡ଼ ସେଟ୍ ଭିତରେ କି ନିଦ ହଜି ଯାଉଥିଲା। ସେଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଶା କରୁଛି ଯେଉଁ କଷ୍ଟ ପରିଶ୍ରମଟା ଥିଲା, ସେଇଟା ରିଲିଜ୍ ଦିନ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ବାସିନ୍ଦାମାନେ ଆମକୁ
କ'ଣ ଆମେ ସେଇଥିପାଇଁ ମନ୍ତ୍ରମୁଗ୍ଧ ପାଇଁ ଏତିକି ଦିନ ଅପେକ୍ଷା କଲୁ? Is it like that?
ନା, ସେମିତି ଆକ୍ଚୁଆଲି ଆମ ପାଇଁ କିଛି କୋଲ୍ଡ ପିରିୟଡ଼।
Thank.
ଆଜି ଯେମିତି ଆମେ ଆନାଉନ୍ସ କଲୁ ଟିଜରଟା, ଦେଖିଥିବେ ଗୋଟେ ନୂଆ ଇମୋସନାଲ ଜିନିଷ ଆମେ କଲୁ।
ସମସ୍ତେ କଥା କହୁଛନ୍ତି, ସିନେମା କେବେ ଆସିବ, କେବେ ଆସିବ, ଟାଇମ୍ କେବେ ଆସିବ, ଅନ୍ୟମାନେ ଆମକୁ ମୋର ମୋର ପ୍ଲିଜ୍ ଜମା ସେମିତି ଭାବିବେନି, ମୋର ଅଛି।
ଆକାଶରେ ଏଲଇଡିକୁ ଉପରକୁ ଉଠେଇକି ଡ୍ରୋନରେ ଦେଖେଇଲୁ, ଜଷ୍ଟ କାହିଁକିନା ଆମକୁ ରିଲିଜ ଡେଟ୍ଟା ମେନସନ୍ କରିବାର ଥିଲା। ଆକ୍ଚୁଆଲି ବହୁତ ଦିନ ହେଇଯାଇଥିଲା, ଆମେ ମାନେ ପୋଷ୍ଟ ପ୍ରଡକ୍ସନ୍ ଆମର ଚାଲିଥିଲା।
ଯାହା କରିବି ମୁଁ ଅନୁରୋଧ କରିବି, ସୁନ୍ଦର କ୍ୟୁଟ୍ ଝିଅଟେ ଭାରି ବଢ଼ିଆ ଲାଇଟ୍ସ ତାର
ଗୋଟେ ବହୁତ ମାନେ ବଡ଼ ସିନେମା ଆମ ପାଇଁକି।
ପ୍ଲିଜ୍ ଝିଅ ଯାହାକୁ ଟିକେ ସମ୍ଭାଳି ଦେବେ।
ମୁଁ ଆଶା କରୁଛି ଯେମିତି ମାନେ କର୍ମ ହେଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, ଲୋକମାନେ ଯେତେ ଆପ୍ରିସିଏଟ୍ କରିଛନ୍ତି, ଏଥିରେ ଆମେ ବହୁତ ଚେଷ୍ଟା କରୁଛୁ ନେକ୍ସଟ ଲେଭେଲ ଯିବା ପାଇଁକି କର୍ମ ପରେ।
ଆମେ ଗୋଟେ ପାଦ ଆଗକୁ ପଳେଇ ଆସିବା। ହଁ, ତ ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ, please share your experience. ସମସ୍ତେ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ଆମେ ପାଇଛୁ। କାହିଁକି 10 ମାସ, କାହିଁକିନା ଭଲ ଜିନିଷ, that comes with cost, good things comes with
ତ ଆଶା କରୁଛି ଲୋକମାନେ 1 ମେକୁ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ।
ଗୋଟେ ଭୂତ Cinema ଯେତେବେଳେ ଓଡ଼ିଆରେ ହୁଏ, ଲୋକ ସେତିକି ଗ୍ରହଣୀୟତା ହେଇପାରେନି, କେମିତି ହେଇଥିବ, ସେତିକି ମେକିଂରେ Perfect ହେଇଥିବନି।
time. ତାକୁ ଆମେ କ'ଣ କହିବେ ଆପଣ? What are your excitement and expectations for the movie?
କିନ୍ତୁ ଆପଣଙ୍କ ଉପରେ ଭରସା ଅଛି, ସେତିକି ଆପଣ ଲୋକମାନଙ୍କ ମନକୁ ତୋଳି ଧରିବେ ଏ ସିନେମା ମାଧ୍ୟମରେ।
ସମସ୍ତଙ୍କୁ ନମସ୍କାର। ଯେଉଁମାନେ ଜାଣିଛନ୍ତି ଆମ ସିନେମା ବିଷୟରେ ଆଉ ଏଠିକି ଆସିଥିବାରୁ ସେମାନଙ୍କୁ ଧନ୍ୟବାଦ, ଆଉ
ଲୋକ ଡରିବେ ବି ଯେତିକି ଆଉ ହସିବେ ବି ସେତିକି।
ହଁ, ହସିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ହସିବେ।
ଯେଉଁମାନେ ଜାଣିନାହାନ୍ତି ଏଠି ଆସିକି ଜାଣିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ବହୁତ ବଢ଼ିଆ ଅଭିନୟ କରିଛନ୍ତି ସବୁ ଆକ୍ଟର୍ସ ମାନେ।
ଆଉ I'm sure କିଛିଟା ଫିଲ୍ମସ୍ ଆମ ସିନେମାର ଆପଣ ଦେଖିଥିବେ।
ଆଉ ଆମେ ଯେମିତି ମାନେ ପ୍ରତି ଜନର ଯାହା ବି ସିନେମା କରୁ, ନୂଆ ନୂଆ ଜନର ଟ୍ରାଏ କରୁ।
ଆଉ ଓଡ଼ିଆ ଦର୍ଶକ ଭଳି ଆମେ ବି ଗୋଟେ ଛୋଟ ଛୁଆକୁ ଯେମିତି ବଡ଼ କରନ୍ତି, ଆମେ ସମସ୍ତେ ସବୁ ଓଡ଼ିଆ କ୍ରିଉ, କାଷ୍ଟ ଆଣ୍ଡ କ୍ରୁ ମିଶିକି ଏଇ ସିନେମାକୁ ବହୁତ ଇନିସିଆଲ ଡେଜ୍ରୁ ଦେଖିଛୁ ଆଉ ଜାଣିନଥିଲୁ କ'ଣ କେମିତି ବାହାରିବ ଆଉଟପୁଟ୍।
ଆଉ ହରର ମୋର ଫେଭରେଟ୍ ଜନର, ମୋତେ ସବୁଠୁ ଭଲ ଲାଗେ। ଟ୍ରାଏ କରିଛୁ ସେଥିରେ ଟିକେ କମେଡ଼ି ବି ମିଶାଇବା ପାଇଁକି। ଆଉ it's ଅ ମ୍ୟୁଜିକାଲ, ଖାଲି ହରର କମେଡ଼ି ସହିତ ବହୁତ ଗୁଡ଼ିଏ ସବୁ ଗୀତ ଅଛି। ବହୁତ ଲୋକ କହୁଥିଲେ ଖାଲି ଜଲସା ହିଁ ଅଛି, ଆଉ କିଛି ଆସୁନି। ତ ଏବେ ଟିଜର ଆସିଲା ପରେ ବହୁତ ଗୁଡ଼ିଏ ଜିନିଷ ଆଗକୁ ଆସିବ।
ଏବେ ଯାହା ବି ଆଉଟପୁଟ୍ ବାହାରିଛି, ସବୁ ଆପଣଙ୍କ ହାତରେ।
ଆଉ ବାସ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଉ ସବୁବେଳେ ଗୋଟେ
ଡ୍ରୋନରେ କାହିଁକି କନସେପ୍ଟ ଆସିଲା ସାର୍, ଯେ ଡ୍ରୋନରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ରିଲିଜ ହବ ଟିଜର, ଗୋଟେ ଆକାଶ ମାର୍ଗ ଦେଖିବେ ସବୁ ଦର୍ଶକ?
ଯାହା ବି ଆମେ ଆଜି ଯାଏ କରିଛୁ, ସବୁବେଳେ ଦର୍ଶକଙ୍କ ଉପରେ ହିଁ ସେ ବିଲିଫ ରଖିକି କରିଛୁ। ଆଉ କେବେ ବି ଆମର
ସେମିତି କିଛି ନାହିଁ, ଆମେ ଚାହିଁଲୁ କିଛି ଗୋଟେ ନୂଆ କରିବା ପାଇଁକି।
ସବୁବେଳେ ଦର୍ଶକ ହିଁ ଫ୍ୟାମିଲି, ଆମେ ତାଙ୍କ ପାଇଁ ସିନେମା ବନେଇଛୁ।
ମାନେ ନର୍ମାଲି ଟିଜର ତ ଆମେ ଏଲଇଡିରେ ବି ଦେଖିପାରୁ, ବଟ୍ ଗୋଟେ ରିଲିଜ ଡେଟ୍ଟେ ଫିକ୍ସ କରିବାର ଥିଲା ତାକି ସମସ୍ତେ ଦେଖିବେ ଗୋଟିଏ ଜିନିଷକୁ, ଆଉ ସେଇଟା ହେଲା 1 ମେ।
ଆଉ ସୁଟିଂ ଏକ୍ସପିରିଏନ୍ସ କଥା କହିବି, ସୁଟିଂ ଏକ୍ସପିରିଏନ୍ସ ସବୁବେଳେ ଆମେ ଫ୍ୟାମିଲି ଭଳିଆ ହିଁ ଫିଲ୍ କରୁ।
ତେଣୁ ଗୋଟେ ଷ୍ଟେଟମେଣ୍ଟ ଦେବାର ଥିଲା କି ଆମେ
ଭଲ କୋଲ୍ଡ ପିରିୟଡ଼।
ମତେ ଫ୍ୟାମିଲି ମେମ୍ବର
1 ମେକୁ ଆସୁଛୁ।
ଆରେ
ବହୁତ ଟାଇମ୍ ହେଇଯାଇଥିଲା, ଆମେ କାମରେ
କହିବା କଥା।
ଆପଣ ଯେମିତି ମାନେ ଯୋଉଭଳିଆ ମାହୋଲକୁ ଏଠି ଗରମ କରିଦେଲେ, ଆମ ସାଙ୍ଗେ
ବ୍ୟସ୍ତ ରହିଯାଇଥିଲୁ ପୋଷ୍ଟ ପ୍ରଡକ୍ସନ, ସେଥିପାଇଁ କି 1 ମେକୁ
କହିପାରିବା କେତେ ଦିନ ପରେ ସିନେମାଟା ରିଲିଜ ହଉଛି ବୋଲି?
ମତେ ତ
ଆମର 2 ମାସ ଚାଲିଥିଲା ଆଉ ତାପରେ ପୋଷ୍ଟ ପ୍ରଡକ୍ସନରେ ଆମକୁ ଟିକେ ସମୟ ଲାଗିଲା, ଯେହେତୁ ଏଥିରେ ବହୁତ VFX ଅଛି, ଭିଜୁଆଲ ଇଫେକ୍ଟସ୍ ଅଛି, ଆଉ ମାନେ ପୋଷ୍ଟ ପ୍ରଡକ୍ସନ ସେତିକି ସମୟ ଲାଗିଲା, କାହିଁକିନା ଏବେ ଆମର ଅଡ଼ିଏନ୍ସ ମାନଙ୍କୁ ନ୍ୟାସନାଲ ଲେଭେଲ କଣ୍ଟେଣ୍ଟ ଦେଖିବାକୁ ବହୁତ ପସନ୍ଦ, ଆଉ ଆମକୁ ତାଙ୍କ ସହିତ ମାନେ ସମାନ ଜିନିଷ କରିବାକୁ ପଡୁଛି।
Thank you. ମୋର ପ୍ରଶ୍ନ ହେଲା, ଯେମିତି ଅଭିଜିତ ସମସ୍ତେ କଥା ହେଉଥିଲେ କି ମନ୍ତ୍ରମୁଗ୍ଧ ପୂର୍ବରୁ ଆପଣ ସସ୍ପେନ୍ସ ଥ୍ରିଲର ମୁଭି କରିଛନ୍ତି, ତା ପୂର୍ବରୁ ଆପଣ ଇମୋସନାଲ କମେଡି ଡ୍ରାମା ଆଣିଛନ୍ତି, ତା ପୂର୍ବରୁ ଆପଣ ତୁଳସୀ ଭଳିଆ ମୁଭି ମାନଙ୍କ ପାଖରେ ଖତରନାକ ମୁଭି ନେଇକି ଆସିଛନ୍ତି। ମନ୍ତ୍ରମୁଗ୍ଧ କମେଡିକୁ ସମସ୍ତେ ଜାଣିଛନ୍ତି କି ଅନେକ ଜଣ କମେଡି କରିଛନ୍ତି, ଅନେକ ଜଣ କମେଡି ଜରିଆରେ ବହୁତ ପପୁଲାର ହେଉଛନ୍ତି।
ତେଣୁ ଟାଇମ୍ ଟେକିଂ ଭଲ ପରଫେକ୍ସନ ଜିନିଷ କରିବା ପାଇଁ ଚେଷ୍ଟା କରିଛୁ। ଦେଖାଯାଉ, ବାକି ତ
ଆପଣଙ୍କ ପ୍ରତି
ମନ୍ତ୍ରମୁଗ୍ଧରେ
ଠାକୁରଙ୍କ ହାତରେ ଏବେ।
ଥିବା ବିଶ୍ୱାସ ଓ ଭଲ ପାଇବା ଗୋଟେ ନୂଆ ନ୍ୟାସନାଲ ଏରା କ୍ରିଏଟ୍ କରିବ କି ସିନେମାକୁ ନେଇ?
କ'ଣ ଏମିତି କମେଡି ଅଛି? କମେଡି ସହିତ ପୁଣି ସିରିୟସନେସ୍ର କ'ଣ ମିକ୍ସଅପ୍ ଅଛି, କ'ଣ ସସ୍ପେନ୍ସେସ୍ ଅଛି, ଆଉ କାହିଁକି ସେଇଟା ଏତେ ବେଶୀ ମନ୍ତ୍ରମୁଗ୍ଧ ଆମମାନଙ୍କୁ କରିବ, ଆଉ କ'ଣ ତାର ଏକ୍ସପେକ୍ଟେସନ୍ସ ଅଡିଏନ୍ସ ମାନଙ୍କ ପାଖରୁ ରହିବ, ତା ବିଷୟରେ ଟିକେ ସେୟାର କରିବେ।
ନିଶ୍ଚୟ ମୁଁ ଆଶାବାଦୀ ତା ପାଇଁକି। ଆଉ ଆମେ ଆମର ସମସ୍ତେ ପୁରା ଟିମ୍ 100% ଦେଇଛୁ, ବର୍ଷେ ନେଇଛୁ, ଟାଇମ୍ ନେଇକି କରିଛୁ ସିନେମାଟା। ବହୁତ ଆଶା ଅଛି ସିନେମା।
ଆକ୍ଚୁଆଲି ମୁଁ ଡାଇରେକ୍ଟର। Thank you.